ଆଜି ଅମକ ଧମକ, ତାହେଲେ ଆମ ଘରେ ପଶିକି ତମେ ଆମ ଝିଅ ବୋହୂ ନେଇଯିବ, ଆମେ ଚୁପ୍ ହେଇକି ରହିଯିବୁ? କେବେ ରହିବୁ ନାହିଁ, ପଛେ ମରିବୁ, ପଛେ ମରିବୁ, କେବେ ଆମେ ଛାଡ଼ିବୁ ନାହିଁ। ଇଏ ଆମର ପଟିଆ ଗ୍ରାମର ଏ ଜାଗାଟି ଆଗରୁ ଆମ ବାପାଙ୍କ ଅମଳରୁ ଦଖଲ ଥିଲା। ଦଖଲ କରିକି ଆମେ କେମିତି, ଆଉ ତ ଆମର ଜାଗା ନାହିଁ, ସେ ଜାଗା ବାପାଙ୍କ ଅମଳରୁ ସେ ଜାଗା ଦଖଲ ଅଛୁ ଆମେ। ତାକୁ ରେକର୍ଡ଼ କରି ଦେଇଗଲେ 1981 ମସିହାରେ। ଜଣେ ଆର୍ଆଇ ଥିଲେ, ତାଙ୍କ ବାପାଙ୍କ ନାଁରେ, ବାଲିପଡ଼ା ଜଣେ ଆର୍ଆଇ, ତାଙ୍କ ନାଁଟା ମୁଁ କହିପାରୁନାହିଁ, ତାଙ୍କ ବାପାଙ୍କ ନାଁରେ ତାକୁ 2 ଏକର ଜାଗା ଏକର କରିଦେଲେ। ଜଣେ ଜଗତସିଂହପୁରର ଧୋବା, ତାକୁ ଦେଲେ ଏକରେ, ଆଉ ଜଣେ ଆମ ଗାଁର ଲୋକ ତାକୁ ଦେଲେ ଏକରେ।
କିଏ ଦେଲେ?
ମାନେ ତହସିଲଦାର ଯିଏ ଫାଲ୍ଗୁନି ସିଂ।
ସେତେବେଳେ ସମୟ ଯିଏ ତହସିଲଦାର ଥିଲେ।
ସେ 81 ମସିହାରେ। ତା ପୂର୍ବରୁ ଆମେ ପଟିଆ ଗ୍ରାମବାସୀ ଏଥିରେ ଅଛୁ, ରହିଛୁ ଆମ ବାପାଙ୍କ ଅମଳରୁ। ତେଣୁ ସିଏ ଯେତେବେଳେ ଏସବୁ ଧନ୍ଦା ଏସବୁ କଲେ, ସେ ଯେଉଁ ତାଙ୍କୁ କୁହାଗଲା ଯେ ଆମ ଗାଁ ବସିଲା ଏବଂ ସେମାନେ ଆସିଲେ, ବସିଲେ, ତମେ 2 ଏକର ଜାଗା ନେଇଯାଅ, 2 ଏକର ଜାଗା ଆମ ଗାଁକୁ ଛାଡ଼ିଦିଅ। ବୁଝିପାରିଛ? ସୁନାକର ସାହୁକୁ ସେ କ'ଣ କଲେ ନା, ଆଉ ସେ ନ ପାରିଲେ ଯେମିତି ସୁନାକର ସାହୁକୁ ବିକିଦେଲେ।
ସିଏ କିଏ?
ସେ ଯୋଉ ଲିଜ୍ ଏପାଖେ ନେଇଥିଲା 2 ଏକର ଜାଗା।
ଆର୍
ସେ ଆର୍ଆଇର ବାପା କଣ୍ଡୁରୀ ରାଉତ ମରିଯାଇଛନ୍ତି।
ବାପା।
ବାଲିପଡ଼ା ସେ କଣ୍ଡୁରୀ ରାଉତ, ତାଙ୍କ ବାପା ହେଉଛି, ବାପାଙ୍କ ନାଁରେ ରେକର୍ଡ଼। ସେ ସେଇଠୁ କ'ଣ କଲେ ନା, କଣ୍ଡୁରୀ ରାଉତ ମରିଯାଇଛି, ତାଙ୍କ ସିଏ ବି ମଧ୍ୟ ମରିଗଲେ। କିଏ ଯାଉଥିଲେ ଟ୍ରେନ୍ ଦେହରେ, ଟ୍ରେନ୍ ଆକ୍ସିଡେଣ୍ଟ ହେଇକି ଆର୍ଆଇ ମରିଗଲେ। ତାଙ୍କ ସ୍ତ୍ରୀଙ୍କ ଠାରୁ ନେଇଗଲେ କି ଆମ ଗାଡ଼କଣର ମୌଜାର ସୁନାକର ସାହୁ, ତାଙ୍କଠୁ ଏ 2 ଏକର ଜାଗା ନେଇଗଲେ। ସିଏ ଆସି ବସିଲେ। ସିଏ ଯାଇକି ବସି, ଶୁଣନ୍ତୁ ଆଜ୍ଞା, ସିଏ ଯେତେବେଳେ ଆସି ବସିଲେ, ଆଉ ବସିକି ଗାଁ ଭିତରେ ବସିକି ଆଲୋଚନା ହେଲା, ନାଇଁ, ଏ 2 ଏକର ଜାଗା ତମେ ନେଇଯାଅ, ଆମ ଗାଁର ବଳରାମ ଜେନା ବୋଲିକି ଜଣେ, ସିଏ ଏକର ଜାଗା ନେଇଛି, ଆଉ ପ୍ଲସ୍ ସେ ଧୋବାଠୁ ନେଇଛନ୍ତି ଏକରେ 2 ଏକର ଜାଗା। ସେ 2 ଏକର ଜାଗା ତମେ ନେଇଯାଅ, ପ୍ଲସ୍ 2 ଏକର ଜାଗା ଆମକୁ ଛାଡ଼ିଲେ ଆମର ଯେଉଁ ସବୁ ଯାତ୍ରା ତୀର୍ଥ ଆଜି ଗାଁ ହେଇଯାଉଛି, ଜାମ୍ ହେଇଯାଉଛି, ଆମେ ସେ 2 ଏକର ଜାଗା ଛାଡ଼ିବୁ ନାହିଁ।
ଆପଣଙ୍କ ଗ୍ରାମବାସୀ ମାନଙ୍କର
ଆମ ଗ୍ରାମବାସୀମାନେ ଏସବୁ ଜିନିଷ କଲେ। ସେଠୁ ସେ ତାକୁ ବିଚାର କରି କହିବେ ବୋଲି କହିଲେ, ବୁଝିପାରିଛ? କହିଲେ ଯେ ଆମେ କହିଲୁ ଏକରେ ଜାଗା, ସେମାନେ କହିଲେ ଆମେ ଏକରେ ଜାଗା ଛାଡ଼ିବୁ। ଆମେ ଏକରେ ଜାଗା ହେଲେ ଆମର ଯେଉଁ ଯାତ୍ରା ହେଇପାରିବ ନାହିଁ, ଇଏ ହେଇପାରିବନି। ଆମେ କହିଲୁ ନାଇଁ, ତମେ 2 ଏକର ଜାଗା ନିଅ, 2 ଏକର ଜାଗା ଆମ ଗାଁକୁ ଛାଡ଼ିଦିଅ। ଏ ବିଷୟରେ ଦ୍ୱନ୍ଦ୍ୱ ଯେତେବେଳେ ଲାଗିଲା, ଆମେ କ'ଣ କଲୁ ନା, ଏ ବିଷୟରେ ଆଲୋଚନା ହେଇକି ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗ୍ରିଭାନ୍ସରେ ଯାଇକି ଆମ ବନମାଳୀ ଜେନା, ନୃସିଂହ ରାଉତ, ଶଙ୍କର ନାୟକ, ଏମିତି 10-12 ଜଣ ଯାଇକି ସେ ଗ୍ରିଭାନ୍ସରେ ଦେଲୁ। ସେ ସେଇଠୁ ଗ୍ରିଭାନ୍ସରେ ଦେଲା ପରେ ସେ ସେଇଠୁ କହିଲେ, ଆଚ୍ଛା, ମୁଁ ଏଇଟା ବୁଝିବି। ନବୀନ ବାବୁ ସାଙ୍ଗେ ସାଙ୍ଗେ ଦେଇଦେଲେ ତାଙ୍କୁ, ସେଇ କାଗଜ ଦେଇଦେଲେ, କହିଲେ ଆମେ ବୁଝିବୁ। ତାପରେ ବୁଝାଇ ସେଇଠୁ ରହିଛି। ତାପରେ ଦିନକୁ ଦିନ ଦ୍ୱନ୍ଦ୍ୱ ଆ ଭିତରେ ସୃଷ୍ଟି ମଝିରେ ମଝିରେ କରୁଛନ୍ତି। କିଏ? ଏଇ ଯେଉଁ ତାରା ପଟ୍ଟନାୟକ। ତାରା ପଟ୍ଟନାୟକ ସାଙ୍ଗରେ ଏମାନେ ସବୁ କଥାବାର୍ତ୍ତା ହେଲେ, ଆମେ 2 ଏକର ଜାଗା କେବେ ବି ଛାଡ଼ିବୁ ନାହିଁ, ବୁଝିପାରୁଛ? ତେଣୁ ଆଜି ପର୍ଯ୍ୟନ୍ତ ଏ ଧନ୍ଦା ହେଇଛି। ଆଜି 1981 ମସିହାଠୁ ଆଜି 2023 ହେଲାଣି, କେତେ ବର୍ଷ ହେଲାଣି। ସେଇଟାକୁ ଚିନ୍ତା କରିବା କଥା, ଇଏ କୁଆଡ଼େ ଯାଉଥିଲେ? ଆମର ତ ଯାତ୍ରା ପର୍ବ ସବୁ ହେଉଛି, ସେଠି ତ କାହିଁକି ଆମକୁ ମନା କରନି? ଆଜି ପୋଲିସ ଧମକ, ଆଜି ଆମକୁ ଧମକ, ତାହେଲେ ଆମ ଘରେ ପଶିକି ତମେ ଆମ ଝିଅ ବୋହୂ ନେଇଯିବ, ଆମେ ଚୁପ୍ ହେଇକି ରହିଯିବୁ? କେବେ ରହିବୁ ନାହିଁ, ପଛେ ମରିବୁ, ପଛେ ମରିବୁ, କେବେ ଆମେ ଛାଡ଼ିବୁ ନାହିଁ। ଏଇଟା ହେଉଛି ସଂକଳ୍ପ, ପଟିଆବାସୀଙ୍କର ସଂକଳ୍ପ, ବୁଝିପାରିଲେ? ତେଣୁ ଯାହା ହେଇଯାଉ, ଆମକୁ ସରକାର ଏଠି ପଟିଆରୁ ଉଠେଇ ଦଉ, କିଛି ଯାଏ ଆସେ। ହଁ, ତେଣୁ କେମିତି ଆମେ ଛାଡ଼ିବୁ? ଆମେ କେଉଁଠି ରହିବୁ? ଆମ ଖେଳ ପଡ଼ିଆ ତ ନେଇଗଲ, ଆମେ ସବୁ ତ ନେଇଗଲ, ଆମ ପିଲାକୁ ଖେଳିବା ପାଇଁ ନାହିଁ କିଛି, ତାହେଲେ ଆମେ କେଉଁଠି କ'ଣ କରିବୁ? ଏ ପଟିଆବାସୀ କ'ଣ କରିବେ? ସେ ନିହାତି ଇନକ୍ୱାରି କରନ୍ତୁ।
5-10 ହଜାର ଲୋକ।
ତେଣୁ ଆମେ କ'ଣ ଅଳ୍ପ ଅଳ୍ପ? ପଟିଆ ବାସିନ୍ଦା କ'ଣ ଅଳ୍ପ? ହଁ, ତେଣୁ ଆମେ ଜମା ଛାଡ଼ିବୁ ନାହିଁ, ଯାହା ହେଇଯାଉ। ତେଣୁ ଆପଣଙ୍କୁ କହୁଛି, ମୁଁ ମୋ ନାଁ କହୁଛି, ମୋ ନାଁ ଶଙ୍କର ପାତ୍ର, ଘର ପଟିଆ, ମୁଁ ଏ ଘର ଗାଁର ବାସିନ୍ଦା। ମୋ ବାପା ନାଁ ନାରାୟଣ ପାତ୍ର। କେବେ ମରିଯିବୁ, ଛାଡ଼ିବୁ।